ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଲଞ୍ଚରେ ଗୋଟେ ମସ୍ତ ରେସିପିଟେ ବନେଇବା, ଯେଉଁଟାକି ଆପଣମାନଙ୍କର ବହୁତ ପ୍ରିୟ ରେସିପି। ସେଇଟା ହେଲା ମଟନ୍ କରି। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଆଜି ମଟନ୍ ତରକାରୀକୁ କରେଇରେ ବନେଇବା। ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲ 2-3 ଚାମଚ ପକାଇଲି। ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ତ ମଟନ୍ ସବୁବେଳେ ଆମେ ବନାଉଛେ, କିନ୍ତୁ ରିଫାଇନ୍ ତେଲରେ ବନେଇକି ଦେଖନ୍ତୁ ବି ମଟନ୍ ତରକାରୀ ଆହୁରି ଟେଷ୍ଟ ଲାଗିବ। ତାହେଲେ ଦେଖନ୍ତୁ, ଆମର ଆଳୁ ଫ୍ରାଏ ହେଇଗଲା। ଏଥର ଆଳୁକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସେଇ କରେଇରେ ଆଉ 4 ଚାମଚ ତେଲ ପକାଇବା। ମଟନ୍ ତରକାରୀ ବନେଇଲେ ତେଲ ଟିକେ ଅଧିକା ଦରକାର ପଡ଼େ। ତାପରେ ଆମେ ସେଥିରେ ଗୋଟେ ତେଜପତ୍ର ପକାଇବା। କିଛି ଗରମ ମସଲା ଆଉ ପକାଇବାନି, ଯେମିତିକି ଡାଲଚିନି ଗୁଜୁରାତି ନ ପକାଇକି ଆମେ ମସଲାରେ ବାଟି ନେବା। ତାପରେ କଟା ହେଇଥିବା ଏଇଠି ବଡ଼ ବଡ଼ 5ଟା ପିଆଜକୁ ମୁଁ ପକାଇଛି। ତାକୁ ଭଲକରି ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ଏଇଠି ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ସେଥିରେ ଅନ୍ୟ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ 2 ଚାମଚ ଲଙ୍କାଗୁଣ୍ଡ ପକାଇବା, କାହିଁକିନା 1 କିଲୋ ମଟନ୍ ନେଇଛି, ସେଥିପାଇଁ 2 ଚାମଚ ଲଙ୍କାଗୁଣ୍ଡ ପକାଇଲି। ତାପରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଆଉ 2 ଚାମଚ ଆମେ ଏଠି ମଟନ୍ ମସଲା ପକାଇବା। ତାପରେ ଭଲକରି ମିକ୍ସ କରିବା। ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ମିକ୍ସ କରିବା। ମସଲା ମିକ୍ସ ସରିଲା ପରେ ସେଥିରେ ଆଉ ମସଲା ଆଡ଼୍ କରିବା। ଯେମିତିକି ମୁଁ ଏ ଗ୍ରାଇଣ୍ଡର ଜାର୍ରେ ଅଦା, ରସୁଣ, ପିଆଜ, ଟମାଟୋ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ଆଉ 1 ଚାମଚ ପୋସ୍ତକ ଆକୁ ମିଶାଇକି ଏକାଠି ମୁଁ ବାଟି ଦେଇଥିଲି, ତାକୁ ଏବେ ଆଡ଼୍ କରିଦେବା। ତାକୁ ଭଲକରି ମିକ୍ସ କରିକି ତେଲ ବାହାରିବା ଯାଏଁ ମସଲାକୁ ଭଲ ଭାବରେ କଷି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ମୋ ରେସିପି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ରେସିପି ଆପଣମାନଙ୍କୁ ମଧ୍ୟ କେମିତି ଲାଗୁଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ମସଲା ପ୍ରାୟ କଷି ହେଇଗଲାଣି। ଏବେ ତା ଦେହରେ ଆମେ ମଟନ୍ ପକାଇବା। ମୁଁ ମଟନ୍ରୁ ଚର୍ବି ଅଲଗା କରିକି କାଢ଼ି ଦେଇଛି, ତାକୁ ପଛରେ ପକାଇବା। ମଟନ୍କୁ ପକାଇ ସାରିଲା ପରେ ଆମେ ମଟନ୍କୁ ପ୍ରାୟ 15-20 ମିନିଟ୍ ଘୋଡ଼େଇ ଘୋଡ଼େଇ କଷି ନେବା। ଘୋଡ଼େଇ ଘୋଡ଼େଇ କଷିଲେ ମଟନ୍ ଶୀଘ୍ର ସିଝିଯାଏ ଆଉ ତରକାରୀର ଟେଷ୍ଟ ବି ଡବଲ୍ ଆସେ। ଦେଖନ୍ତୁ, ଆମର ମଟନ୍ ପ୍ରାୟ କଷି ହେଇଗଲାଣି। ଆଉ 1 ମିନିଟ୍ ଆମେ କଷି ନେବା। ଦେଖନ୍ତୁ, ମଟନ୍ ଭଲରେ କଷି ହେଇଗଲାଣି, ସେଥିପାଇଁ ମଟନ୍ରୁ ଆମର ତେଲ ବି ଅଲଗା ହେଇଗଲାଣି। ତାପରେ ଆମେ ସେଥିରେ ଚର୍ବି ପକାଇବା। ମୁଁ ଚର୍ବି ପକାଇଲା ବେଳେ ମୋର ଭିଡ଼ିଓଟା ବନ୍ଦ ହେଇଯାଇଥିଲା, ସେଥିପାଇଁ ପକାଇବାଟା କଟିଯାଇଛି। ଦେଖନ୍ତୁ, ମୁଁ ଏଠି ଚର୍ବି ପକାଇଛି। ତାପରେ ଭଲ ଭାବରେ ଆମେ ମିକ୍ସ କରିବା। ଚର୍ବି ପକାଇ ସାରିକି ଆମେ ଆଉ କଷିବାନି, ନହେଲେ ଚର୍ବିରୁ ତେଲ ଅଲଗା ହେଇଯିବ। ତାପରେ ଆମେ ସେଥିରେ ପାଣି ଦେବା। ମୁଁ ତରକାରୀରେ ଅଧିକା ଝୋଳ ରଖିବି, ସେଥିପାଇଁକି ମୁଁ ଗୋଟେ ବେଲା ଫୁଲ୍ ପାଣି ଦେଇଛି। ଆପଣମାନେ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ଏଠି ଯେଉଁ ଆମେ ଆଳୁ ଫ୍ରାଏ କରିକି ରଖିଥିଲେ, ସେଇ ଆଳୁକୁ ମଧ୍ୟ ଆ ଦେହରେ ଏବେ ଆଡ଼୍ କରିଦେବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଆମେ ମଟନ୍ ସିଝିବା ଯାଏଁ ଗ୍ୟାସ୍ରେ ବସେଇବା। ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ବେଶୀ ହାଇ ରଖିବେନି। ଦେଖନ୍ତୁ, ଆମର ତରକାରୀ ବସିବାର ପ୍ରାୟ ଅଧଘଣ୍ଟା ହେଇଗଲାଣି, ଆମ ମଟନ୍ ବି ସିଝିଗଲାଣି। ଦେଖନ୍ତୁ, ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ପୁରା ଦେଖେଇଲିନି। ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଆମେ ଆଉ କିଛି ମସଲା ଆଡ଼୍ କରିବାନି। ଦେଖନ୍ତୁ, ଆମ ମଟନ୍ ବି ମୁଁ ଭିଡ଼ିଓରେ ଦେଖେଇ ଦେଉଛି, ପୁରା ସିଝି ଯାଇଛି। ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ଗରମ ଗରମ ସର୍ଭ କରିବା। ମୋ ମଟନ୍ କରି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏଥର ଆସନ୍ତୁ ଗରମ ଗରମ ସର୍ଭ କରିବା। ମୁଁ ଲଞ୍ଚରେ ଆଜି କେବଳ ଅରୁଆ ଭାତ ଆଉ ମଟନ୍ ତରକାରୀ ବନେଇଛି। ମୋ ଲଞ୍ଚର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯେ ଜୟ ଜଗନ୍ନାଥ।